ନମୋ ନମଃ। ରୂପାୟ ନମୋ ନମଃ। ପରମେଶ୍ୱରାୟ ନମୋ ନମଃ। ଭଗବତେ ବାସୁଦେବାୟ ନମୋ ନମଃ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଯେଉଁ ପୁଅର ମୁଣ୍ଡନ କରିଥିଲି, ତା'ର ପାର୍ଟ 1 ଭିଡ଼ିଓ ଆପଣମାନଙ୍କ ସେୟାର କରିଥିଲି ଆଉ ଏଇଟା ପାର୍ଟ 2। ପାର୍ଟ 2ରେ ମୁଁ କେବଳ ଖାଇବା ରେସିପି ଯେଉଁଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନେଇଥିଲି, ସେଇଟା ମୁଁ ସେୟାର କରୁଛି। ତ ଏଠି ମନ୍ଦିର ପାଖରେ ଆମର କାଫି ସାରା ପିଜୁଳି ଗଛ ଅଛି। ଏଠି ବହୁତ ପିଜୁଳି, ପାଚିଲା ପାଚିଲା ପିଜୁଳି ହେଇଛି। ଆଉ ମୁଁ ଫଟୋ ଉଠାଇଲା ବେଳେ ଦେଖିଲି, ତ ଆଙ୍କୁ କହିଥିଲି, ଇଏ ଛିଡ଼ଉଛନ୍ତି। ତ ପିଜୁଳି ହେଉଛି ମୋର ଆଉ ମୋ ପୁଅର ବହୁତ ଫେଭରାଇଟ୍। ଆଜି ମାନେ ମନ୍ଦିରରୁ ଆସିଲା ବେଳେ ଭାବିଥିଲି ପିଜୁଳିର ଗୋଟେ ଚାଟ୍ ବନେଇବି, କିନ୍ତୁ ଏତେ ଟାଇମ୍ ହେଇଯାଇଥିଲା, ଆଉ ବନେଇ ନଥିଲି। ତ ଆଜି ସେଇଟା ବନେଇଲି। ତ ଏଠି ପିଜୁଳି ଖାଇବା ଆଶାରେ ଆମେ ଯେଉଁ ଭୋଗ ଡାଲା ସେଇଠି ଛାଡ଼ି ଦେଇକି ଆସିଥିଲେ, ତ ସେକେଣ୍ଡ ଟାଇମ୍ ଆମକୁ ନେବା ପାଇଁ ଆସିବା ପାଇଁ ପଡ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ତ କାଲି ଭଲ ବାର ଥିଲା, କାଲି ଯାଇଥିଲି ପୁଅର ଚୁଟି ପକାଇବା ପାଇଁ ଆଉ ଚୁଟି ପକାଇକି ଆସିଲି। ତ କାଲି ପାର୍ଟ 1 ଯିବ ଚୁଟି ପକା, ଆଜି ପାର୍ଟ 2। ଖାଇବା ଯେଉଁ କାଲି ସବୁ ବନେଇଥିଲି, କାଲି ସେୟାର କରିପାରିଲିନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ମୁଁ ପୁରା ଟେକ୍ନିକ୍ ପୁରା ଦେଖେଇଛି। ତ ବାହାରେ ରହିକି ବି ପୁଅର ଚୁଟି ପକା ବହୁତ ବଢ଼ିଆ ସେ ହେଇଗଲା। ଆପଣମାନେ ଦେଖିକି କମେଣ୍ଟସ୍ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ କାଲି ଯେଉଁ ଖାଇବା ବନେଇଥିଲି, ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ନିରାମିଷରେ ପୁରା ବନେଇଥିଲି। ତ କାଲି ଖାଲି ଖାଇବାଟା ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ଆଜି ସେଇ ପାର୍ଟ 2ରେ ଆପଣମାନଙ୍କୁ ମାନେ କେମିତି କ'ଣ ସବୁ ବନେଇଛି, ସେଇଗୁଡ଼ା ଆଜି ସେୟାର କରିବି। ଆଉ ଆମର ଯେଉଁ ସେଇ ମନ୍ଦିର ଯାଇଥିଲି, ଭିତର ମନ୍ଦିର, ସେଇଠି ବହୁତ ସାରା ପିଜୁଳି ଗଛ ଅଛି। ତ କାଲି ପିଜୁଳି ଛଡ଼େଇ, ମାନେ ପିଜୁଳି ଛିଣ୍ଡେଇକି ଆଣିଥିଲେ ଆଉ ବହୁତ ବଡ଼ ବଡ଼ ଥିଲା, ମିଡ଼ିୟମ୍ ଥିଲା, ଯେଉଁଟା ବହୁତ ବଡ଼ ବଡ଼ ଥିଲା, ଉପରକୁ ଥିଲା, ତ ଆଣି ହେଲାନି। ଆଜି ଭାବୁଛି କାଲକାଟାରେ ଯେମିତି ଦେଖିବେ ଯେଉଁ ପିଜୁଳି ଚାଟ୍ ବନେଇକି ଦିଅନ୍ତି, ସ୍ପାଇସି ପିଜୁଳି ଚାଟ୍, ତ ଆଜି ଯାଉଛି ଏବେ ସେଇଟା ବନେଇବି। ତାପରେ ମୁଁ ସେ ତା ସହିତ ଏଇଟା ଇନକ୍ଲୁଡ଼ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ ଆଉ ମୋ ପୁଅର ଚୁଟି ପକା ଆପଣମାନଙ୍କୁ କେମିତି ଲାଗିଲା ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଯେଉଁ ଖାଇବା ବନେଇଛି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ପିଜୁଳି ଚାଟ୍ ବନଉଛି ଆଉ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଉଛି ସେଇ ପିଜୁଳି, ଦେଖନ୍ତୁ। ଆଉ ବଡ଼ ଛୋଟ ସବୁ ମିକ୍ସ ହେଇକି ଅଛି। ଏଇଟା ବଡ଼, ମାନେ ବେଶୀ ପାଚିଗଲେ ବି ବିଲକୁଲ ଭଲ ଲାଗିବନି। ତ କାଲକାଟାରେ ଦେଖିବେ ଯେଉଁ ଷ୍ଟ୍ରିଟ୍ ଫୁଡ଼ରେ ଯେଉଁ ସବୁ ଠେଲାରେ ସବୁ ଓଜନ କରିକି ଆପଣଙ୍କୁ ଚାଟ୍ ବନେଇକି ଦେବେ। ତ ଏଇଟା ଖାଇବା ପାଇଁ ବହୁତ ମନ ଅଛି। ତ ମୁଁ ଏଇଠି ନେଇଛି ଚାରିଟା ପିଜୁଳି। ଆଉ ଯେଉଁ ବେଶ ବହୁତ ପିଜୁଳି ଅଛି, ତ ସେଗୁଡ଼ା ପୁରା ୟେଲୋ ୟେଲୋ ହେଇଗଲାଣି, ପୁରା ପାଚିଗଲାଣି, ଆଉ ସେଇଟା ମାନେ କଲେ ବି ଜମା ଭଲ ଲାଗିବନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ସବୁତକ ପିଜୁଳି ଭଲ ଭାବରେ ଧୋଇକି ତାକୁ ଏବେ ମୁଁ କାଟୁଛି। ଆଉ କାଟୁଛି ଯେଉଁ, ସେଇଟା ଛୋଟ ଛୋଟ ସାଇଜ୍ର କାଟିବେ, ବହୁତ ବଡ଼ କରିବେନି, ଯେଉଁଟାକି ଖାଇପାରିବେନି ଆଉ ମୁହଁରେ ବହୁତ ବଡ଼ ବଡ଼ ଆସିବ, ତାକୁ ଚୋବେଇବା ପାଇଁ ବି କଷ୍ଟ ହେବ। ଆଉ ପିଜୁଳିର ଚୋପା ବିଲକୁଲ ବି ଛଡ଼େଇବେନି। ତ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବି। ଆଉ କାଲକାଟାରେ ଦେଖିବେ ଯେଉଁ ଷ୍ଟ୍ରିଟ୍ ଫୁଡ଼ରେ ଦିଅନ୍ତି, ତ ସେଇଟା ମାନେ ଓଜନ କରିକି ଦେଉଥିବେ। ଆଉ ଦେଖ, ପୁରା ମାନେ ଓଜନ କରିକି ଦେବେ, ଆଉ ସେଇ ଟାଇପ୍ର ହିଁ ମୁଁ ବନଉଛି। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ସବୁତକ ପିଜୁଳି ମୁଁ କାଟି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏବେ ଛେଚିକି ଦେଉଛି। ତାପରେ ବିଟ୍ ଲୁଣ ଟିକେ ଦେବି, କାଶ୍ମୀର ଲଙ୍କା ଗୁଣ୍ଡ, ତ ଲେମନ୍ ଜୁସ୍ 2ରୁ 3 ଡ୍ରପ୍ ଆଡ଼୍ କରିବି। ଆଉ ମଷ୍ଟାର୍ଡ଼ ସସ୍ ଦେଇଛି, ମଷ୍ଟାର୍ଡ଼ ସସ୍ ଦେଇଦେବେ। ଯଦି ଆପଣମାନଙ୍କ ପାଖରେ ମଷ୍ଟାର୍ଡ଼ ସସ୍ ନାହିଁ, ତାହେଲେ ଟମାଟର କେଚଅପ୍ କିମ୍ବା ଟମାଟୋ ସସ୍ ଦେବେ। ଆଉ ଆର ମେନ୍ ମାନେ ଜିନିଷ ହେଉଛି ମଷ୍ଟାର୍ଡ଼ ସସ୍। ଆଉ ମଷ୍ଟାର୍ଡ଼ ସସ୍ ପକାଇଲେ ଆର ଯେଉଁ ଟେଷ୍ଟଟା 2 ମାନେ 2-3 ଗୁଣ ପୁରା ବଢ଼ିଯାଏ। ତ ଲେମନ୍ ଜୁସ୍ ବି ଯେଉଁ ଦେବେ, 2ରୁ 3 ଡ୍ରପ୍ ଦେବେ, ବେଶୀ ନାହିଁ, କାରଣ ମଷ୍ଟାର୍ଡ଼ ସସ୍ରେ ଏମିତି ବି ଖଟାସ ଥାଏ ଆଉ ପିଜୁଳି ବି ଟିକେ ଖଟା ମିଠା। ତ ଏସବୁ ଜିନିଷ ମିଶିଗଲା ପରେ ଆଉ ସ୍ପାଇସି, ଖଟା ମିଠା, ଚଟପଟା ସା ପିଜୁଳି ଚାଟ୍ ରେଡ଼ି ହେଇଯାଇଥିଲା। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଯଦି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଅଛି ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ ସେଇଥିରେ ସର୍ଭ କରିପାରିବେ। ଆଉ ପିଜୁଳି ଚାଟ୍ର ଲାଷ୍ଟ ଲୁକ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ ଏଇ କେତେ ସୁନ୍ଦର ହେଇଥିଲା ଆଉ ବହୁତ ସ୍ପାଇସିଦାର ହେଇଥିଲା, ଚଟପଟାସା ହେଇଥିଲା। ଯଦି ଆପଣମାନେ ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ବନାନ୍ତୁ ଆଉ ଷ୍ଟ୍ରିଟ୍ ଫୁଡ଼୍ ଘରେ ବନେଇକି ଖାଆନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ରେ ବନାନ୍ତୁ, ସାଫ ସଫାଇରେ ବନାନ୍ତୁ ଆଉ ଆପଣଙ୍କ ମର୍ଜି ହିସାବରେ, ଆପଣଙ୍କ ଇଚ୍ଛା ହିସାବରେ ଆପଣ ଯେତେ ଚାହିଁବେ ସେତେ ଖାଇପାରିବେ। ତ ଚାଲନ୍ତୁ ଏବେ ରେସିପି ଉପରକୁ ଆସିବା।
ତ ପୁଅର ମୋର ତ ପିଜୁଳି ଚାଟ୍ ଖାଇକି ବହୁତ ଏନ୍ଜୟ କରିଥିଲୁ। ତ ଏବେ ମୁଁ ମୁଗ ଡାଲିକୁ ଡ୍ରାଏ ରୋଷ୍ଟ କରିନେଇଛି। ପ୍ରେସର କୁକର୍ରେ କିଛି ପାଣି ଦେଲି ଆଉ ସେଥିରେ ହଳଦୀ ଆଉ ଲୁଣ ଟିକେ ଦେଇଦେଇଛି ଆଉ କିଛି କଟା ଟମାଟର ଆଉ ଅଦା ଛେଚା ଦେଇଦେବି। ଡ୍ରାଏ ରୋଷ୍ଟ କରି ରଖିଥିବା ମୁଗକୁ ଏବେ ଧୋଇକି ସେଇଥିରେ ଦେଇଦେବି। ପାଣି ହାଲକା ସା ଗୁନଗୁନା ତାତିଗଲାଣି। ତ ଚାଲନ୍ତୁ, ଡାଲି ଧୋଇକି ଏବେ ଦେଇଦେଉଛି ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିଦେବି। ତ ମୋ ପାଖରେ ଟିକେ ଟାଇମ୍ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ପ୍ରେସର୍ ଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଟାଇମ୍ ଅଛି, ତାହେଲେ ଆପଣମାନେ କଡ଼େଇରେ ବନେଇ ପାରିବେ। ତ ମୁଁ ତାକୁ ଗୋଟେ ସାଇଡ଼କୁ ଡାଲିକୁ କାଢ଼ି ଦେଇଥିଲି। ଏବେ ଟମାଟର ଖଟା ବନାଉଛି। ତ କଡ଼େଇରେ କିଛି ବଡ଼ ବଡ଼ ପିସ୍ରେ ଟମାଟୋ କାଟିକି ନେଇଥିଲି, ଦେଇଥିଲି ଆଉ ସେଥିରେ ଟିକେ ପାଣି, ଲୁଣ, ହଳଦୀ ଦେଇକି ଦରଦରା ସା ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ ଏବେ କାଶ୍ମୀରକୁ ପାଣିରେ ଭିଜେଇକି ରଖିଥିଲି, ତ ତାକୁ ଛାଣିକି ଦେଇଦେଲି ଆଉ ଗ୍ରେଟେଡ଼ ନଡ଼ିଆ ଦେଇଦେଲି। ତାପରେ ଚିନି ଦେବି। ଗୁଡ଼ ନଥିଲା ମୋ ପାଖରେ। ଯଦି ଆପଣମାନେ ଗୁଡ଼ ଅଛି ଆପଣମାନଙ୍କ ପାଖରେ, ତାହେଲେ ଗୁଡ଼ ଦେବେ। ଖଟାରେ ଗୁଡ଼ ଦେଲେ ତା'ର ମାନେ ଟେଷ୍ଟ ବହୁତ ଭଲ ଲାଗେ ଆଉ କଲର୍ ବି ବହୁତ ବଢ଼ିଆ ଆସେ। ତ ସେସବୁ ଜିନିଷ ଦେଇକି ଭଲ ଭାବରେ ଗୋଳେଇକି ମୁଁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ଆଉ ସେଇ କଡ଼େଇରେ କିଛି ତେଲ ଦେଇଥିଲି ଆଉ ଜିରା, ଶୁଖିଲା ଲଙ୍କା ଫୁଟିବା ପାଇଁ ରଖିଥିଲି। ଏବେ ଟିକେ ଅଦା ଛେଚା ଦେଲି ଆଉ ଭୃସଙ୍ଗ ପତ୍ର। ତ ଏସବୁ ଦେଇକି ତାକୁ ଭଲ ଭାବରେ ତେଲରେ ଆମେ ଫ୍ରାଏ କରିନେବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବି ଆଉ ଖଟା ଯେଉଁ କରିକି ରଖିଛି ଟମାଟର, ତାକୁ ଦେଇଦେବା ଆଉ ଲାଷ୍ଟରେ ଆମେ ଜିରା ପାଉଡ଼ର ଟିକେ ଦେବା। ଯଦି ଆପଣ ଯେବେ ବି ଖଟା ଜିନିଷ ବନାଉଛନ୍ତି, ତାହେଲେ ସେଥିରେ ଆପଣ ଭୃସଙ୍ଗ ପତ୍ର ଆଉ ଜିରା ପାଉଡ଼ର ନିଶ୍ଚିନ୍ତ ଦିଅନ୍ତୁ। ତ ଖଟାର ଯେଉଁ ଫ୍ଲେଭରଟା, ମେନ୍ ଅରିଜିନାଲ୍ ଫ୍ଲେଭର ଏଇସବୁ ଜିନିଷରେ ହିଁ ଆସେ। ତ ଜିରା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଳେଇକି ଏବେ ଅଲଗା ଜାଗାକୁ କାଢ଼ିଦେବି। ଆଉ ସବୁ ଜିନିଷରେ ମୁଁ ଗୋଟିଏ କଡ଼େଇ ୟୁଜ୍ କରିଛି, ତ ତାକୁ ଧୋଇକି ଏବେ ରିଫାଇନ୍ ତେଲ ନେଇଛି। ତ ଏଇଟା ହୋମମେଡ଼୍ ପନିର ମୁଁ ଘରେ ବନେଇଥିଲି। ତ ଏ ପନିରକୁ ସୁନେରା କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ସବୁ ଜିନିଷ ମୁଁ ଆଜି ବିନା ପିଆଜ ରସୁଣରେ ହିଁ ବନଉଛି। ତ ଏଇଟା ମୁଁ ସାହି ପନିର ବନଉଛି। ତ ସେଇ ପ୍ୟାନ୍ରେ ଯେତିକି ବି ତେଲ ଥିଲା, ପନିର ଫ୍ରାଏ କରିଥିଲି, ସେଥିରେ ଏବେ ଟିକେ 2ଟା କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି, ଜିରା ଟିକେ ଫୁଟେଇ ଦେଇଛି। ଆଉ ଏବେ ଯେଉଁ ପେଷ୍ଟଟା ଦେଲି, ସେ ପେଷ୍ଟଟା ହେଉଛି ଟମାଟର, ଶୁଖିଲା ଲଙ୍କା, ଅଦା ଆଉ କିଛି କାଜୁକୁ ପେଷ୍ଟ କରିଥିଲି। ତ ଏବେ ତାକୁ ଦେଲି ଆଉ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ସତେ କରିନେବା। ତାପରେ ଏବେ ସବୁ ମସଲା ଗୁଣ୍ଡ ଦେବା। ମସଲା ଗୁଣ୍ଡରେ ମୁଁ ଦେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ। ବାସ୍, ଦେଇକି ତାକୁ ଭଲ ଭାବରେ କଷିବା, ଯେମିତି ତେଲ ସବୁ ଉପରକୁ ଉଠି ଆସିବ। ତାପରେ ମୁଁ ଦହି ଦେବି ଆଉ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବି। ଆଉ ସବୁ ମୋର ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ତ ମୁଁ ଦହି ଦେଲାବେଳେ ସବୁବେଳେ କୁହେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ଦହି ମାନେ ଛିଡ଼ିଯିବ, ଯେଉଁଟା କୁହନ୍ତି ଫାଟିଯିବ। ତ ଏବେ ଟିକେ ମୁଁ କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଲି, ଦେଇକି ତାକୁ ଭଲ ଭାବରେ କଷି ଦେଇଛି, ଦେଖିପାରୁଥିବେ। ଆଉ ଲାଷ୍ଟରେ ଟିକେ ଚିନି ଦେଲି ଆଉ ଏବେ ମୁଁ ଗରମ ମସଲା ଗୁଣ୍ଡ ଦେଲି। ଆଉ ସାହି ପନିର ଯେତେବେଳେ ବି ବନାଉଛନ୍ତି, ସେଥିରେ ଟିକେ ମିଠାସ ଭାଗ ରହିବା ଦରକାର। ଆଉ ହନିର ଫ୍ଲେଭର ଯଦି ଆପଣମାନଙ୍କୁ ପସନ୍ଦ, ହନି ଯଦି ଆପଣମାନେ ଲାଇକ୍ କରୁଛନ୍ତି, ତାହେଲେ ହନି ଦେଇପାରିବେ। ତ ମୁଁ ଟିକେ ହନି ଦେଇନି, ଘରେ କେହି ଏତେ ପସନ୍ଦ କରନ୍ତିନି, ତ ଚିନି ସେଥିପାଇଁ ଦେଇଦେଇଛି। ତ ଗ୍ରେଭି ହିସାବରେ ପାଣି ଦେବେ ଆଉ ଫ୍ରାଏ କରି ରଖିଥିବା ଆମର ପନିର ପିସେସ୍ ସବୁ ସେଥିରେ ଆଡ଼୍ କରିଦେବେ। ବାସ୍, ତାପରେ ମୁଁ ତାକୁ ଗୋଟେ ସାଇଡ଼୍ କରିଦେଇଥିଲି। ଆଉ ଏବେ ମୁଁ ଡାଲିକୁ ବଘାରି ନେବି। ତ ସେଇ ଅଲଗା ପେନ୍ ଗୋଟେ ନେଇଛି, ସେଥିରେ କିଛି ରିଫାଇନ୍ ତେଲ ନେଇଛି, ଶୁଖିଲା ଲଙ୍କା, ତେଜପତ୍ର, ଜିରା ଫୁଟିବା ପାଇଁ ନେଇଛି। ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଦେଇଛି। ତ ତାକୁ ଟିକେ ହାଲକା ସା ତେଲରେ ମାନେ ଯେଉଁ ଫ୍ରାଏ ଭାଜି ନେବା। ତାପରେ ସିଝିକି ରହିଥିବା ଡାଲି ଦେଇଦେବା। ଆଉ ଆଜି ଯେଉଁ ବିନା ପିଆଜ ରସୁଣରେ ସବୁ ରୋଷେଇ ହେଇଛି ନା, ଆତ୍ମା ଶାନ୍ତି ଖାଇବା। ତ ଆଜି ମୁଁ ଏଇ ଥାଳିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେବେ ବି ଫାଷ୍ଟିଂ ରଖୁଛନ୍ତି, କୌଣସି ପୂଜା ପର୍ବ ଆସୁଛି, ତ ଆପଣମାନେ ଏମିତି ଥାଳି କମ୍ ସମୟ ଭିତରେ ରେଡ଼ି କରିପାରିଥିବେ। ତ ତାପରେ ମୁଁ ଜିରା ରାଇସ୍ ବନାଉଛି ଆଉ ଜିରା ରାଇସ୍ରେ ତ କାଫି ସାରା ଜିରା ଦରକାର। ତ ସେଥିପାଇଁ ମୁଁ କିଛି ରିଫାଇନ୍ ତେଲ ଦେଇଥିଲି ଆଉ ସେଥିରେ କାଫି ସାରା ଜିରା ଫୁଟିବା ପାଇଁ ଦେଇଥିଲି। ବାସୁମତୀ ରାଇସ୍ ବନେଇକି ରଖିଥିଲି, ଏବେ ଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଲାଷ୍ଟରେ ଲୁଣ ସେଥିରେ ଦେଇଥିଲି ଆଉ ହାଲକା ହାତରେ ଚଲେଇବେ, ନହେଲେ ମାନେ ସେଇ ରାଇସ୍ ଗୁଡ଼ାକ ସବୁ ଭାଙ୍ଗିଯିବ।
ତାପରେ ଲାଷ୍ଟକୁ ମୁଁ ପୁରୀ ରଖିଥିଲି ଆଉ ସମସ୍ତଙ୍କୁ ଗରମ ଗରମା ଗରମ ପୁରୀ ଛାଣିକି ଖାଇବା ପାଇଁ ଦେଇ ଦେଇଛି। ତ ଏବେ ମୁଁ ମୋର ଥାଳି ରେଡ଼ି କରୁଛି। ତ ମୋ ପ୍ଲେଟିଂ ଆପଣମାନଙ୍କୁ କେମିତି ଲାଗିଲା, ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ଯେଉଁ ଥାଳି ରେଡ଼ି କରିଛି, ତ ସେଇଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ ମାନେ କମେଣ୍ଟସରେ ଜଣେଇବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।